ସ୍ୱାଗତ। ସମୟ ସହ ପରିବର୍ତ୍ତନ ହେଉଛି, ହେଲେ ଏବେ ମଧ୍ୟ ଅନେକ ସ୍ଥାନରେ ଚିନ୍ତାଧାରାରେ ପରିବର୍ତ୍ତନ ହେଉନାହିଁ। ଜଣେ ବିଧବାଙ୍କ ଛୋଟ ଭୁଲ ପାଇଁ ଏବେ ସମାଜରୁ ବାସନ୍ଦ ହୋଇ ପାଇଖାନା ଘରେ ବିତୁଛି ଜୀବନ। କେନ୍ଦୁଝର ସଦର ବ୍ଲକ ତଳକମ୍ପୁଡ଼ି ଗାଁର ରଇବାରୀ ମୁଣ୍ଡା ସମାଜରୁ ବାସନ୍ଦ ହୋଇ ଏଭଳି ଦିନ କାଟୁଛନ୍ତି। ତାଙ୍କର ଅପରାଧ, ସ୍ୱାମୀଙ୍କ ମୃତ୍ୟୁ ପରେ ସେ କନ୍ୟା ସନ୍ତାନର ଜନନୀ ହୋଇଛନ୍ତି। ତେଣୁ ଗାଁ ଲୋକେ ତାଙ୍କୁ କରିଛନ୍ତି ସାମାଜିକ ବାସନ୍ଦ।
ଏ ହେଉଛି କେନ୍ଦୁଝର ସଦର ବ୍ଲକ ତଳକମ୍ପୁଡ଼ି ଗାଁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପାଇଖାନା ଘରେ ବିତୁଛି ଜଣେ ବିଧବାଙ୍କ ଦିନ। ସଭ୍ୟ ସମାଜରେ ଦୟନୀୟ ଜଣେ ବିଧବା ମହିଳା ପାଇଖାନା ଘରେ ବହୁ କଷ୍ଟରେ ମୁଣ୍ଡ ଗୁଞ୍ଜିଛନ୍ତି। ଦିନ ଥିଲା ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ସୁରୁଖୁରୁରେ କଟାଉଥିଲେ ଜୀବନ। 4 ବର୍ଷ ପରେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ରାଇବାରୀ ଅଣ୍ଟା ଭିଡ଼ିଥିଲେ।
ଏମିତି କାମ ଯାଇଥିଲୁ ଯେ ବଙ୍ଗଳୀ ମିସ୍ତ୍ରୀ ସାଙ୍ଗେ ଆମେ ଚିହ୍ନି ନାହିଁ ତାକେ, କିଛି ନାହିଁ। ଗୋଟେ ଏମିତି ଭୁଲ କାମ କରିଦେଇଥିଲୁ ଟିକେ, ଆଉ ବଳେ ଭୁଲ କାମ କରିଥିଲୁ ବେଳେ ସେମାନେ ଗାଁ ଲୋକ ଆମକୁ ଖେଦି ଦେଲେ। ସଧାରେ ରହିଥିଲୁ, ସଧାରେ ରହିକିନା ଆମେ ଆସିକି ଏଇଠି ମୁଁ ଛୁଆ କାକେ ବୋଲି ପାରିଲି ନାହିଁ ବୋଲେ ମୁଁ ପଳେଇ ଆସିଲି ଏଇଠିକି।
ଚଳିବ କେମିତି ଆଉ ତାର ସେମିତି ନି ଭାବିକରି ନା ତାର ଯାଇଥିଲା ଏ ସରକାରୀ ଦୁଆରକେ, ସରକାରୀ ଦୁଆରୁ ଆହୁରି ଫେରି ଆସିଲା। ସେଠୁ ଆସିକରି ଯିଏ ଭାବିକରି ଦେଉଛି ଚାଉଳ ମୁଠେ, ସେଇ ମାଟି ହାଣ୍ଡିରେ ରୋଷେଇ କରୁଛି। ତା ତଡ଼ିଚି ପତ୍ର ସବୁ ନେଇଯାଇଛନ୍ତି ସେମାନେ।
ଏବେ ବିଧବା ହୋଇ ମଧ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ରାଇବାରୀ ସନ୍ତାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଦିଅର ରାଇବାରୀଙ୍କ ଘର ଭାଙ୍ଗିଦେବା ସହ ବିଧବା ଭତ୍ତା ଓ ରାସନ କାର୍ଡ ଛଡ଼ାଇ ନେଇଛନ୍ତି। ଦୁଇ ପୁଅଙ୍କୁ ମଧ୍ୟ ଛାଡୁନାହାନ୍ତି। ନ୍ୟାୟ ପାଇବା ପାଇଁ ରାଇବାରୀ ସ୍ଥାନୀୟ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣା ସମ୍ପର୍କରେ ତଦନ୍ତ କରି ବିଡିଓଙ୍କୁ ଜଣାଇଥିବା କହିଛନ୍ତି। ତେବେ ଗାଁ ଲୋକଙ୍କ ଅଭିଯୋଗ ପରେ ବିଡିଓ ସବୁ ଜାଣି ମଧ୍ୟ 3 ମାସ ହେଲା ହାତ ବାନ୍ଧି ବସିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କଠାରୁ ରିପୋର୍ଟ ମଗାଯିବ। ରିପୋର୍ଟ ମିଳିଲେ ଆପୋଷ ବୁଝାମଣା ମାଧ୍ୟମରେ ରାଇବାରୀଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ।
ପଡ଼ିର ଗୁରୁବାରୀ ମୁଣ୍ଡାଙ୍କର ପାଇଖାନା ଘରେ ରହୁଛନ୍ତି, ବାସନ୍ଦ କରିଦେଇଛନ୍ତି। ମୁଁ ପ୍ରଶାସନକୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ଜଣେଇଲା ପରେ ଘର ମିଳିବ ବୋଲି ବିଡ଼ିଓ ସାର୍ କହିଛନ୍ତି।
ସେ ଖବରଟା ଆକ୍ଚୁଆଲି ଆମେ ଜାଣିନଥିଲୁ, ବର୍ତ୍ତମାନ ଜାଣୁଛୁ। ସେଇଟା ଯଦି ବାସନ୍ଦ କରାହେଇଛି ତାକୁ ସାମାଜିକ ବାସନ୍ଦ, ସେଇଟା ଆମେ ଏନକ୍ୱାରି କରିବୁ ଏବଂ ପଞ୍ଚାୟତ ଥ୍ରୋରେ ରିପୋର୍ଟ ମଗାଯିବ। ତାପରେ ବିଡ଼ିଓଙ୍କ ଥ୍ରୋରେ ଆସିକି ସବ୍ କଲେକ୍ଟରଙ୍କ ପାଖକୁ ଆମେ ଲେଖିକି ଡିଟେଲ୍ କ'ଣ ହେଇଛି, ତାପରେ ଆପୋଷ ଆଲୋଚନା ମାଧ୍ୟମରେ ସାମାଜିକ ସ୍ତରରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦୀର୍ଘ ବର୍ଷ ପରେ ମଧ୍ୟ ସାମାଜିକ ବାସନ୍ଦ ପରି ଏକ ଅନ୍ଧବିଶ୍ୱାସ କୁସଂସ୍କାର ବର୍ଦ୍ଦାପାଳ ଗାଁର କ୍ରମ କମ୍ପାଉଣ୍ଡ ଏହି ଗାଁର ଗ୍ରାମବାସୀମାନଙ୍କୁ ହାରିଛି। ଏଠାରେ ରହୁଥିବା ରଇବାରୀ ମୁଣ୍ଡା ନିଜ ପରିବାର ସହିତ ରହୁଥିବା ବେଳେ କୌଣସି କାରଣରୁ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ନିଜର ଦୁଇଟି ଛୁଆକୁ ଭରଣପୋଷଣ କରିବା ପାଇଁ ବାହାରକୁ ପାଦ କାଟିଥିଲେ। ଏହି ସମୟରେ ସେ କୌଣସି କାରଣରୁ ଗର୍ଭବତୀ ହେବା ପରେ ତାଙ୍କୁ ଆଜି ଗ୍ରାମବାସୀମାନେ ବାସନ୍ଦ କରିଛନ୍ତି। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତା, ତାହେଲେ ରଇବାରୀ ମୁଣ୍ଡାର ଯେଉଁ ଦୁର୍ଦିନରୁ ସେ ମୁକ୍ତି ପାଆନ୍ତା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Baleswar Jaleswar ତହସିଲ ଅଧୀନସ୍ଥ ଶିଖରପୁରରେ ଥିବା ବାଲି ଖାଦାନରୁ ବାଲି ଉତ୍ତୋଳନକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ଗାଡ଼ିକୁ ଅଟକ ରଖି ଧାରଣା ଦିଆଯାଇଛି।
ସୁବର୍ଣ୍ଣରେଖାର ଅତି ନିକଟରେ ଥିବାରୁ ପ୍ରଳୟଙ୍କାରୀ ବନ୍ୟାରେ ଜଳେଶ୍ୱର ଶିଖରପୁର ଗ୍ରାମବାସୀମାନେ ହନ୍ତସନ୍ତ ହୋଇଥାନ୍ତି। ତେବେ ଗ୍ରାମ ନିକଟସ୍ଥ ବାଲିକୁ ସ୍ଥାନୀୟ ଦଲାଲମାନେ ପ୍ରଶାସନକୁ ହାତବାରିସି କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ବାଲି ଉତ୍ତୋଳନ ହେଉଛି। ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫଳରେ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ଗାଡ଼ିକୁ ଅଟକ ରଖି ଧାରଣା ଦିଆଯାଇଛି।
ଶୁଣିବା ପାଇଁ ପାଉଛୁ, ଏଠି ଯେଉଁ ବାଲି ଉତ୍ତୋଳନ ଚାଲିଛି ତାହା ମଧ୍ୟ ବିନା ରୟାଲ୍ଟିରେ ଚାଲିଛି। ତାର ତ ଆମେ ତାର ପ୍ରମାଣ ନେବାର ଇଏ ନାହିଁ। ତ ତହସିଲଦାରକୁ ଆମେ ସକାଳ ପୂର୍ବରୁ ଫୋନ୍ କରୁଛୁ, ସେ ଫୋନ୍ ଉଠୁନାହାନ୍ତି। କୌଣସି ସମୟ ମଧ୍ୟ ଆସିକି ଏଠି ପ୍ରକୃତରେ କ'ଣ କେତେ ଡିପ୍ରେ ବାଲି ଖୋଳାଯାଉଛି, କେତେ କ'ଣ ହେଉଛି, ନଦୀର ପରିବର୍ତ୍ତନ କ'ଣ ହେଇପାରେ ଭବିଷ୍ୟତ, ତା ମଧ୍ୟ କିଛି ଇନକ୍ୱାରି କରୁନାହାନ୍ତି।
ଖାଲି ଶିଖରପୁର ନୁହେଁ, ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ବାଲି ଚୋରି ହେଉଥିବାରୁ ବିପୁଳ ପରିମାଣର ରାଜସ୍ୱ ହରାଇବାକୁ ପଡୁଛି। ଅନ୍ୟପକ୍ଷରେ ବେଆଇନ ବାଲି ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଳେଶ୍ୱର ତହସିଲଦାର କହିଛନ୍ତି।
ଚେକିଂରେ ମୁଁ ମଧ୍ୟ ପେନାଲ୍ଟି କରିସାରିଲିଣି। ବର୍ତ୍ତମାନ 30ରୁ 32ଟା ଷ୍ଟେକିଂର ହିସାବ ମୋ ପାଖରେ ପହଞ୍ଚି ଯାଇଛି। RI ମାନେ ଏନକ୍ୱାରି କରିକି ଦେଇଛନ୍ତି। ମୁଁ ମୋର ଏବେ ନୋଟିସ୍ ସଙ୍ଗେ ସଙ୍ଗେ ଇସ୍ୟୁ କରୁଛି ଏବଂ ସେଥିରେ ତାଙ୍କୁ ରୟାଲ୍ଟି ଓ ପେନାଲ୍ଟି ଆଦାୟ କରୁଛି।
ଶିଖରପୁର ଗାଁ ନିକଟସ୍ଥ ବାଲି ଖାଦାନରୁ ବାଲି ଉତ୍ତୋଳନକୁ ରୋକାଯିବା ସହ ବେଆଇନ ବାଲି ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
Subarnapur ଆଞ୍ଚଳିକ ପରିବହନ ବିଭାଗ ପରିସରରେ ଜନସାଧାରଣଙ୍କ କଲ୍ୟାଣ ପାଇଁ ନିର୍ମିତ ତିନୋଟି ପ୍ରମୁଖ ପ୍ରକଳ୍ପକୁ ଲୋକାର୍ପିତ କରାଯାଇଛି। ରାଜ୍ୟ ବାଣିଜ୍ୟ, ପରିବହନ ଓ ଯୋଜନା ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପରିବହନ କାର୍ଯ୍ୟାଳୟ ପରିସରରେ ନବନିର୍ମିତ ସମ୍ମିଳନୀ କକ୍ଷ, ରୋଡ୍ ସେଫ୍ଟି ହଲ୍ ସହ ଏକ ହେଲ୍ପ ଡେସ୍କ ଏବଂ ଥଣ୍ଡା ପାନୀୟ ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣ ଏହାର ସଦୁପଯୋଗ ସହ ସୁବିଧା ନେବାକୁ ମନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହ ଜିଲ୍ଲାରେ ସଡ଼କ ସୁରକ୍ଷା ଅଭିଯାନକୁ ଅଧିକରୁ ଅଧିକ କାର୍ଯ୍ୟକାରୀ କରି ଜନଜୀବନକୁ ସୁରକ୍ଷିତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। MVI Rabin ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବଢୁଛି ତାତି, ଖରା ବଢ଼ିବା ସାଙ୍ଗକୁ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପୁରୀ ଜିଲ୍ଲା କଣାସ ବ୍ଲକରେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ଏହି ସମସ୍ୟା ଦେଖାଦେଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସେପଟେ ଜଳକଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଉଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପୁରୀ ଜିଲ୍ଲା କଣାସ ବ୍ଲକରେ ପାନୀୟ ଜଳ ସଙ୍କଟ। ପ୍ରଚଣ୍ଡ ରୌଦ୍ରତାପରେ ଶୁଖିବାକୁ ବସିଲାଣି ପୋଖରୀ, ନଈ, ନାଳର ପାଣି। ପିଇବା ପାଣି ପାଇଁ ଆଉଟପାଉଟ ହେଉଛନ୍ତି ଲୋକେ। ମୁଣ୍ଡଫଟା ଖରା ସାଙ୍ଗକୁ ପିଇବା ପାଣି ନ ମିଳିବା ଏବେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଲୋକେ ପୋଖରୀ, ଗାଡ଼ିଆର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଏହି ବ୍ଲକର 28ଟି ପଞ୍ଚାୟତର ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ଥିବା ଅଧିକାଂଶ ନଳକୂପରୁ ବାହାରୁଥିବା ପାଣି ପିଇବା ପାଇଁ ଅନୁପଯୁକ୍ତ। ଏଥିପାଇଁ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଆଉ ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ।
ଆମେ ପିଇ ପାରୁନୁ, ଗାଧେଇ ପାରୁନୁ। ଆଉ କି ସହଜେ ମେଘ ପବନ ଆସିଲା ଯେ ଆସୁ ଆସୁ ନା ନଈ ଭାଙ୍ଗିଗଲା, ପଡ଼ିକିରି ଆଣ୍ଠୁ ଗଣ୍ଠି ଭାଙ୍ଗିକିରି ଆମକୁ ଜଳ ପାଣି ଟୋପା ମିଳିଲାନି। ଏପର୍ଯ୍ୟନ୍ତ ଆମେ ଥୟ ହେଇପାରୁନୁ।
ଆସିଲା, ଘର ଦ୍ୱାର ଭାଙ୍ଗିଲା, ପାଣି ଯୋଉ ମଣ୍ଡା ପିଉଥିଲୁ ସେ ପାଣି ସଦା ବିଷ ହେଇଗଲା। ତାକୁ ଖାଇବାକୁ ବଞ୍ଚିବାକୁ ପୁଣି ଅଠିକଣା, କୁଣ୍ଡେଇ ହେଉଛି, ଘା ଗଣ୍ଡା ହେଉଛି, ପାଣି ଟୋପା ମିଳୁନି। ପୁଣି ଆସୁଛି ପାଣି, ଫେରି ଯାଉଛି, ଆମକୁ ଦଉନାହାନ୍ତି। କିଏ ପାଉଛନ୍ତି, ଆମେ ପାଉନୁ। ଏଭଳି ତ ଅବସ୍ଥାରେ ଚଳୁଛୁ।
ବିଭିନ୍ନ ପଞ୍ଚାୟତରେ ପାଇପ୍ ଲାଇନରେ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆଉ ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ସଫେଇ ଦେଇଛନ୍ତି ଜଳ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ।
ଟ୍ୟୁବୱେଲ୍ କୂଅ କଲେ ଏଠି ପାଣି ପଡ଼େନି, ଯେଉଁଟାକି ଲୋକମାନେ ନଦୀ, କୂଅ, ପୋଖରୀରୁ ପାଣି ନେଇ ବ୍ୟବହାର କରି ଚଳନ୍ତି। ଫନି ପରେ ଆଜି ସେ କୂଅ, ପୋଖରୀ, ନଦୀରେ ପତ୍ର ପଡ଼ି ସେଟା ସବୁ ପଚା ହେଇ ଯେଉଁଟା ପାଣି ଗନ୍ଧ ହେଉଛି, ଯେଉଁଟାକି ପାଣି ପିଇବା ପାଇଁ ଅନୁପଯୋଗୀ।
ପିଇବା ପାଣି ପାଇଁ ଆମର ମେନ୍ ଆମର 21ଟା PWS ବର୍ତ୍ତମାନ ରନିଂ କରୁଛି। ସବୁତକ 10ଟି DG set ଦ୍ୱାରା ଆମେ ତାକୁ ରନିଂ କରୁଛୁ। ତା ଛଡ଼ା ଆମେ ପଞ୍ଚାୟତ ତରଫରୁ 30 ଗୋଟି ଟ୍ୟାଙ୍କର ଏବଂ ଆମର ମଧ୍ୟ 30 ଗୋଟି ଟ୍ୟାଙ୍କର, ଏମିତି 60ଟି ଟ୍ୟାଙ୍କର ଦ୍ୱାରା ଆମେ ବିଭିନ୍ନ ଜାଗାକୁ ମଧ୍ୟ ଯେଉଁଠି ପାଣି ପହଞ୍ଚୁନି, ଟେଲ୍ ଏଣ୍ଡକୁ ପହଞ୍ଚୁନି, ଯେଉଁଠି PWS ନାହିଁ, ସେ ଜାଗାରେ ମଧ୍ୟ ଆମେ ପାଣି ଦେଉ।
କେବେ କଣାସ ବ୍ଲକବାସୀ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଇବେ ତାହାକୁ ଅପେକ୍ଷା। ପୁରୀ ଜିଲ୍ଲା କଣାସରୁ ପ୍ରତାପ ବାରିକ, MBC news.